ଥାନା ବାବୁକୁ ସମ୍ମାନ, ମାନପତ୍ର ଦେଇ ସମ୍ମାନିତ କଲେ ପୋଲିସ କମିଶନର ସୁଧାଂଶୁ ଷଡଙ୍ଗୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଧିକାରୀ ଦୟାନିଧି ନାୟକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱର ଘାଟିକିଆସ୍ଥିତ ସନ୍ଦୀପ ନନ୍ଦଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ 10 ଜଣ ଯୁବକ। ଏମାନଙ୍କୁ ଗିରଫ କରିବା ସହ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରାଣପଣେ ଉଦ୍ୟମ କରିବା ସହ ସରକାରୀ ଓକିଲ ସୁରେଶ କୁମାରଙ୍କୁ ଆବଶ୍ୟକ ପ୍ରମାଣ ପ୍ରଦାନ କରିଥିଲେ ଥାନା ଅଧିକାରୀ ଦୟାନିଧି ନାୟକ, ଯାହାଦ୍ୱାରା ସମସ୍ତ ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡବିଧାନ କରି ମୃତ ସନ୍ଦୀପଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି କୋର୍ଟ। ତେଣୁ ସରକାରୀ ଓକିଲ ସୁରେଶ କୁମାର ଓ ଥାନା ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର। 2012 ମସିହାରେ ଘଟିଥିବା ଏହି ହତ୍ୟାକାଣ୍ଡ ବେଳେ ଖଣ୍ଡଗିରି ଥାନାର ସବ୍ ଇନ୍ସପେକ୍ଟର ଥିଲେ ଦୟାନିଧି ନାୟକ।
ଆଜି ମୋତେ CP sir, DCP sir ଏବଂ DCP traffic sir ସମ୍ମାନିତ କରିଥିବାରୁ ଏହା ନିଶ୍ଚୟ ଆମମାନଙ୍କୁ ଉତ୍ସାହ ବଢ଼ାଇବ ଏବଂ ଭବିଷ୍ୟତରେ ଭଲ କାମ କରିବା ପାଇଁ ମଧ୍ୟ ପ୍ରେରଣା ଦେବ। ସେଥିପାଇଁ ସାର୍ମାନଙ୍କୁ ବହୁତ ଧନ୍ୟବାଦ।
ଶ୍ରୀ ବାରିକଙ୍କ ଦକ୍ଷତା, କାର୍ଯ୍ୟନିପୁଣତା ଓ ନିଷ୍ଠାପରତା ଯୋଗୁଁ ମକଦ୍ଦମାର ଅଭିଯୋଜନ ସଫଳତାର ସହିତ କରାଯାଇଛି। ସେ ଆମ ତରଫରୁ ପ୍ରସିକ୍ୟୁସନ୍ କରୁଥିଲେ। ଆମେ ଆଶା କରୁଛୁ ଏଥିଯୋଗୁଁ ଜନସାଧାରଣଙ୍କର ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ବଢ଼ିବ।
ଭୁବନେଶ୍ୱର ଏବଂ କଟକ କମିଶନ ପୋଲିସ ତରଫରୁ ଆଜି ଯେଉଁ ଆମକୁ ଅଭିନନ୍ଦନ ଜଣାଯାଇଛି ବା ପ୍ରଶଂସା ପତ୍ର ଦିଆଯାଉଛି, ଏହା ହେଉଛି ଆମ ପାଇଁ ଗୋଟେ ଆହ୍ୱାନ। ଆଉ ଏ ଭୁବନେଶ୍ୱର ଏବଂ କଟକ ଜୁଡ଼ିସନରେ କାମ କରୁଥିବା ସମସ୍ତ ପ୍ରସିକ୍ୟୁଟରମାନଙ୍କ ପାଇଁ ଇଏ ଗୋଟେ ପ୍ରଶଂସନୀୟ ଏବଂ ତାଙ୍କର ଆଗାମୀ ଦିନରେ କିଭଳି ଭାବେ ଭୁବନେଶ୍ୱର କଟକରେ ଦମନ, ଯେଉଁ ଅପରାଧୀମାନଙ୍କର ଦମନ ହେଉଛି ଏବଂ ଠିକ୍ ସୁବିଚାର କରି ତାଙ୍କୁ ଦଣ୍ଡରେ ଦଣ୍ଡିତ କରିବା ପାଇଁକା ଏହା ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ।